ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ବିନା ପିଆଜ ରସୁଣରେ ବନ୍ଧାକୋବିର ତରକାରୀ, ଯେଉଁଟା କୌଣସି ଓଷା ବ୍ରତ ପୂଜାରେ ଏଇଟା କରିକି ଖାଇପାରିବେ। ତ ଅରୁଆ ଭାତରେ ଏଇଟା ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ବିନା ଡାଲିରେ ଏଇଟା ଖାଇପାରିବେ, ବହୁତ ଟେଷ୍ଟ ଲାଗୁଥିଲା। ତ କିଛି ଗୁଣ୍ଡ ମସଲା ଦେବା ନାହିଁ, କିଛି ଏମିତି ବଟା ମସଲା ନେବା, ଯେଉଁଟା ତରକାରୀର ଟେଷ୍ଟ ଆହୁରି ବଢ଼ାଇ ଦେବ। ତ ଯେଉଁମାନେ ବିନା ପିଆଜ ରସୁଣ ବନ୍ଧାକୋବି ତରକାରୀ ଖାଇବାକୁ ଭଲ ପାଆନ୍ତିନି, ସେମାନେ ବି ଏ ତରକାରୀଟାକୁ ଖାଇବେ ଆଉ ହାତ ଚାଟିକି ଖାଇବେ। ବହୁତ ବଢ଼ିଆ ଲାଗୁଥିଲା ଏ ତରକାରୀଟା। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, please video ଲାଇକ୍, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ଏଇ ଦେଖିପାରୁଥିବେ, ବନ୍ଧାକୋବି ନେଇଯାଇଛି କାଟିକି। ଫାଳେ ବନ୍ଧାକୋବିକି ଭଲ ଭାବରେ ଧୋଇକି ଚୁନା ଚୁନା କରି କାଟି ନେଇଛି। ଆଉ ଏଠି 2ଟା ଟମାଟର, ଗାଜର ନେଇଛି 2ଟା କାଟିକି, ଆଉ ଗୋଟେ ବିଟ୍ ଆଉ 4ଟା ଖଣ୍ଡେ ଆଳୁ। ଏସବୁକୁ ମୁଁ ଏମିତି ଚୁନା ଚୁନା କରି କାଟି ଦେଇଛି। ତ ଏଠି ଦେଖନ୍ତୁ, କରେଇ ବସେଇ ଦେଇଛି ଗ୍ୟାସ୍ ଉପରେ। ତ ପ୍ରଥମ ଏଠି ତେଲ ଦେଇଦେଉଛି। ତ ଏଠି ରିଫାଇନ୍ ତେଲ ଦେଇଛି, କାହିଁକିନା ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି। ତ ରିଫାଇନ୍ ତେଲ ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ପ୍ରଥମ ଗାଜର। ଯେଉଁ ବିଟ୍ ଆମେ କାଟିକି ନେଇଥିଲୁ, ଗାଜର ବିଟ୍ ଦୁଇଟା ଯାକ ଏଠି ଦେଇଦେଉଛି। ତ ଦୁଇଟାକୁ ଦେଇ ସାରିଲା ପରେ ଟିକେ ଭାଜିବାକୁ ଛାଡ଼ିଦେବା। ତ ହାଲକା ଟିକେ ଗାଜର ବିଟ୍ ଭାଜି ହେଇସାରିଲା ପରେ ଏଠି ବନ୍ଧାକୋବି ଯେଉଁ ଆମେ ନେଇଛୁ, ବନ୍ଧାକୋବିକୁ ବି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଗାଜର ବିଟ୍ ଟିକେ ଭାଜି ହେଇସାରିଲା ପରେ ଯେଉଁ ବନ୍ଧାକୋବି ଆଳୁ ଯେଉଁ ଆମେ କାଟିକି ନେଇଛେ, ତାକୁ ଏଠି ଦେଇଦେଉଛି। ତ ସବୁକୁ ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇକି ଆକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା ଭାଜି ହେବାକୁ। ତ ଲୋ ଫ୍ଲେମ୍ରେ ଆକୁ ଏମିତି ଛାଡ଼ିଦେବା ଭାଜିବା ହେବାକୁ। ତ ମନେ ରଖନ୍ତୁ, ପାଣି ଜମା ଦେବେନି। ତ ବିନା ପାଣିରେ ଏଇଟାକୁ ଭାଜିବେ, ପାଣି ଜମାରୁ ଦେବେନି। ତ ବନ୍ଧାକୋବି ସ୍ମେଲ୍ ଟିକେ ଯିବା ପାଇଁ ଆକୁ ଏମିତି ଭାଜିଲେ ବନ୍ଧାକୋବି ସ୍ମେଲ୍ ବି ପଳାଇବ। ତ ଏଇଠି ଦେଖନ୍ତୁ, ଆକୁ ସବୁ ଯାକ ମିଶାଇ ଦେଇଛି, ଆକୁ ଏମିତି ଘୋରେଇକି ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଦେଇଛି, ମସଲା ରେଡ଼ି କରିବା।
ତ ମସଲାରେ ଏଠି ଦେଖିପାରୁଥିବେ କ'ଣ କ'ଣ ମୁଁ ନେଇଛି। ଏଠି ଦେଖିପାରୁଥିବେ, ମୁଁ ନେଇଛି ଏଠି ମଞ୍ଜି, ଶିମ ମଞ୍ଜି ନେଇଛି ଆଉ ଗୋଟେ କଖାରୁ ମଞ୍ଜି ନେଇଛି। ତ ସେଇଠି ସବୁ ଶିମ ଆଉ କଖାରୁ ମଞ୍ଜି ଦୁଇଟାକ ଶୁଖିଲା ମଞ୍ଜି ନେଇଛି। ଆଉ ଏଠି ଦେଖିପାରୁଥିବେ ଖମ୍ବ ଆଳୁ ସାଇଡ଼୍ରେ ଦେଖାଉଛି, ଆପଣ ଦେଖିପାରୁଥିବେ, ଯେଉଁଟା ମାଟି ଆଳୁ କୁହନ୍ତି, ସେଇ ମାଟି ଆଳୁକୁ ଚୋପା ଛଡ଼େଇକି ତାକୁ ଏମିତି କାଟି ଦେଇଛି। ତ ଖଣ୍ଡେ ନେଇଛି ମାଟି ଆଳୁ। ଆଉ ଏଠି ଦେଖିପାରୁଥିବେ, ବନ୍ଧାକୋବି ଯେଉଁ ନେଇଛି ମୁଁ, ବନ୍ଧାକୋବିର ଯେଉଁ ଉପର ଭାଗଟା ତାକୁ ଏମିତି କାଟିକି ନେଇଛି। ତା ଛଡ଼ା ଏଠି ମୁଁ ନଡ଼ିଆ ଟିକେ କୋରିକି ନେଇଛି, ଏଠି ଅଳ୍ପ ନଡ଼ିଆ ନେଇଛି। ସେଇ ସବୁକୁ ଏଠି ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ, ପାନ ମଧୁରୀ ଗୋଟେ ଚାମଚ ନେଇଛି, ଆଉ ରାଶି ଗୋଟେ ଚାମଚ ନେଇଛି, ଆଉ 2ଟା ତେଜପତ୍ର। ତ ଏସବୁକୁ ଏଇଠି ଦେଇଦେଉଛି। ତା ଛଡ଼ା ଏଠି ମୁଁ ନେଇଛି ଅରୁଆ ଚାଉଳ ଚାମଚେ ଖଣ୍ଡେ। ମୁଁ ଡେଲି ବ୍ୟବହାର କରନ୍ତି, ଯେଉଁ ଡେଲି ବ୍ୟବହାର କରନ୍ତି ସେଇ ଚାମଚେ ଚାମଚେ ଖଣ୍ଡେ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ଆଉ କଞ୍ଚା ଲଙ୍କା ତାକୁ ଭଲ ଭାବରେ ଧୋଇକି ଏଠି ନେଇଯାଇଛି। ଏସବୁକୁ ଏଇଠି ଦେଇଦେଉଛି। ତ ଚାମଚେ ଖଣ୍ଡେ ମୁଁ ଅରୁଆ ଚାଉଳ ନେଇଥିଲି। ତ ଏସବୁକୁ ଦେଇକି ଏବେ ଚିକଣ କରିକି ଏବେ ବାଟିଦେବା। ଅଳ୍ପ ଟିକେ ଏଠି ପାଣି ଦେଇଦେଉଛି। ତ ପାଣି ଦେଇକି ଏବେ ଆକୁ ଚିକଣ କରି ବାଟିଦେବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଠି ଚିକଣ କରି ବାଟି ନେଇଯାଇଛି। ତ ଏବେ ଚାଲନ୍ତୁ ଦେଖିବା ବନ୍ଧାକୋବିକି। ତ ଦେଖିପାରୁଥିବେ, ବନ୍ଧାକୋବି ଏଠି ହେଇସାରିଲାଣି, ଭଲ ଭାବରେ ଏଇଟା ଭାଜି ବି ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ଭଲ ଭାବରେ ଏଠି ପାଣି ବି ଶୁଖିଗଲାଣି ଟିକେ ନାକୁ ଆର। ତ ଏଇଟାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇ ଦେଖିପାରୁଥିବେ, ସେ କରେଇକି ଭଲ ଭାବରେ ଧୋଇକି ଆଣିକି ଏଠି ବସେଇ ଦେଇଛି। ଆଉ ଦେଖନ୍ତୁ, ତେଲ ଦେଇଦେଉଛି। ତ ତେଲଟି ଗରମ ହେଲା ପରେ କିଛି ଗୋଟା ଗରମ ମସଲାଟେ ଦେଇଦେଉଛି। ତ ଏଠି ଦେଖିପାରୁଥିବେ, ଡାଲଚିନି ଆଉ ଚକ୍ରି ଫୁଲ ଯେଉଁ ଆସେ, ଆଉ ଗୋଟେ ଗୁଜୁରାତି ଆଉ ଗୋଟେ ଅନାସୀ ଫୁଲ ଆଉ ଡାଲଚିନି ଆଉ ଯେଉଁ ଚକ୍ରି ଫୁଲକୁ ଟିକେ ଦରଦରା ଛେଚା କରିଦେଇଛି। ତ ଏସବୁକୁ ଏଠି ଦେଇ ସାରିଲା ପରେ ଟିକେ ଏଠି ଦେଇଦେଉଛି ପଞ୍ଚ ଫୁଟଣ। ଆ ଜାଗାରେ ଆପଣ ଜିରା ଦେଇପାରନ୍ତି। ଏସବୁ ଫୁଟିଗଲା ପରେ ଏଠି ମସଲା ଯେଉଁ ବାଟିକି ନେଇଛି ତାକୁ ଦେଇଦେଉଛି।
ତ ମସଲା ଦେଇକି ଏଠି ଭଲ ଭାବରେ ଏଠି ମସଲାଟାକୁ ଦେଖିପାରୁଥିବେ ମିଶାଇ ଦେଉଛି ତେଲ ସହିତ, ଆଉ ଭଲ ଭାବରେ ଏଠି କଷି ଦେଉଛି ମସଲାଟାକୁ। ତ ଏଠି ମୁଁ ରସ କରେଇ ନେଇଛି। ଆପଣ ଚେଷ୍ଟା କରିବେ ଟିକେ ମୋଟା କରେଇ ନେବା ପାଇଁ, ସେଥିପାଇଁକି ଲାଗିଯାଉଛି ଟିକେ, ଦେଖିପାରୁଥିବେ। ତ ପାଣି ଦେଇକି ଏଇଟାକୁ କଷିବେ, କାହିଁକିନା ଆମେ ଏଥିରେ ଚାଉଳ ବାଟିଛୁ, ତ ଟିକେ ମୋଟା କରେଇ ନେବେ।
ତ ଏଠି ଦେଖିପାରୁଥିବେ, ମସଲା ଯେଉଁ ଆମେ ଥାଳିରେ ନେଇଥିଲୁ ଯେଉଁ ଜାଗାରେ, ସେଇ ମସଲା ପାଣିଟାକୁ ପୁଣି ଥରେ ଏଠି ଦେଇଦେଉଛି। ତ ଦେଇକି ଭଲ ଭାବରେ ଏଗୁଡ଼ା ସବୁ ଯାକ କଷିବାକୁ 5ରୁ 10 ମିନିଟ୍ ଯାଏଁ ଘୋରେଇକି ଏମିତି ଛାଡ଼ିଦେବା। ତ ମଝିରେ ମଝିରେ କାଢ଼ିକି ଦେଖିବେ, ଲୋ ଫ୍ଲେମ୍ରେ ଏଟାକୁ କଷିବେ, କାହିଁକିନା ଆମେ ଏଥିରେ ଚାଉଳ ବାଟିଛୁ, ସେଥିପାଇଁକା ଜମାରୁ ଛାଡ଼ିଦେବେ ନାହିଁ। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲାର ଟିକେ କଷି ହେଇସାରିଛି। ଜମାରୁ ଭଲ ଭାବେ କଷିନି, ଆଉ ଟିକେ କଷି ହେବ। ଆଉ ତଳେ ଲାଗିଯାଇଛି ଦେଖିପାରୁଥିବେ। ତ ମନେ ରଖନ୍ତୁ, ଜମାରୁ ଛାଡ଼ିଦେବେନି। ଏଠି ଦେଖିପାରୁଥିବେ, ମୁଁ ଟିକେ ଛାଡ଼ି ଦେଇଥିଲି, ଟିକେ ତଳକୁ ଲାଗିଯାଇଛି, କିନ୍ତୁ ପାଣି ଦେଇଦେଲେ ଏଇଟା ଠିକ୍ ହେଇଯିବ। ଦେଖନ୍ତୁ, ଏଠି ପାଣି ମୁଁ ଦେଇଦେଉଛି। ତ ପାଣି ଦେଇକି ଏଇଟାକୁ କଷିବି, କାହିଁକିନା ଏଥିରେ ଆମେ ଚାଉଳ ବାଟିଛୁ, କଞ୍ଚା ଚାଉଳ ବାଟିଛୁ, ସେଥିପାଇଁକା। ଆଉ ଏଇଟା ମୁଁ ରସ କରେଇ ନେଇଛି। ଆଉ ଏଠି ଆପଣ ଚେଷ୍ଟା କରିବେ ଟିକେ ମୋଟା କରେଇ ନେବା ପାଇଁକା। ତ ଏଠି ଦେଖିପାରୁଥିବେ, ଟିକେ ପାଣି ଦେଇକି ଏଟାକୁ ପୁଣି ଥରେ ଭଲ ଭାବରେ କଷିବାକୁ ଛାଡ଼ି ଦେଉଛି।
ତ ଏଇଠି ଟମାଟର ଦେଇଦେଉଛି। ତ ଟମାଟର ଗୋଟେ ବଡ଼ ଟମାଟରଟେ କାଟିକି ନେଇଛି। ଆଉ ଗୋଟେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେଉଛି। ତ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଏଠି ଦେଇଦେଉଛି। ଆଉ ଏଠି ଦେଇଦେଉଛି ଟିକିଏ କାଶ୍ମୀର ରେଡ୍ ଚିଲି ପାଉଡ଼ର। ଏସବୁ ଦେଇକି ଏସବୁ ମସଲାଟାକୁ ପୁଣି ଥରେ 5-10 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ପୁଣି ଥରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ମସଲା ଏଠି ଭଲ ଭାବରେ ଟିକେ କଷି ହେଇସାରିଛି ଆଉ ଏଠି ତେଲ ବି ଟିକେ ଛାଡ଼ି ଯାଇଛି। ଆଉ ମୁଁ ମଝିରେ ମଝିରେ କାଢ଼ିକି ଆଉ କଷିଥିଲି। ଖେଳେଇବେ, ଜମାରୁ ଛାଡ଼ିଦେବେ ନାହିଁ। ପୁଣି ଥରେ କହୁଛି, ଆପଣ ମନେ ରଖିଥିବେ, କାହିଁକିନା ମୁଁ ଚାଉଳ ବାଟିଛୁ, କାହିଁକି ଲାଗିଯିବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ମଝିରେ ମଝିରେ ଏମିତି କଷୁଥିବେ।
ତ ମସଲାଟି ଦେଖିପାରୁଥିବେ, ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ଦେଖିପାରୁଥିବେ, ମସଲା ବହୁତ ଭଲ ଭାବରେ କଷି ହେଇଛି ଆଉ ତେଲ ବି ଏଠି ଛାଡ଼ି ସାରିଛି। ତ ଏଇଠି ମୁଁ କିଛି ଗୁଣ୍ଡ ମସଲା ଦେଇନି, ଆପଣ ଦେଖିଥିବେ। ତ ଏଇଠି ମୁଁ ଦେଇଦେଉଛି ଯେଉଁ ବନ୍ଧାକୋବି, ଗାଜର, ବିଟ୍ ଆମେ ଯେଉଁ ନେଇଥିଲୁ ଭାଜିକି, ତାକୁ ଏଠି ଦେଇଦେଉଛି। ତ ଏସବୁକୁ ଦେଇକି ତ ଭଲ ଭାବରେ ଏଠି ମସଲା ସହିତ ଏଠି କଷିଦେବା। ତ ଏଠି ମୁଁ କିଛି ଗୁଣ୍ଡ ମସଲା ଦେଇନି, ଯଦି ଆପଣ ଚାହିଁବେ ଏଠି ଗୁଣ୍ଡ ମସଲା ଦେଇପାରିବେ। ତ ଦେଖନ୍ତୁ, ଭଲ ଭାବରେ ଏଠି ମସଲା ସହିତ କଷି ସାରିଲା ପରେ ଏଠି ପାଣି ଦେଇଦେଉଛି, କାହିଁକିନା ବନ୍ଧାକୋବି, ଆଳୁ, ବିଟ୍, ଗାଜର ଏସବୁ ଟିକେ କଞ୍ଚା ଅଛି। ତ ପାଣି ଦେଇକି ଏଟାକୁ ପୁଣି ଥରେ 5-10 ମିନିଟ୍ ପାଇଁ ଘୋରେଇକି ଛାଡ଼ିଦେବା ସିଝିବା ପାଇଁ। ତ ଏଠି ପାଣି ଦେଇକି ଆଉ ପୁଣି 5-10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ସିଝିବାକୁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ଭାବରେ ସବୁ ସିଝି ଯାଇଛି ଆଉ ପାଣି ବି ଟିକେ ଶୁଖି ଯାଇଛି। ଆଉ ଏତିକି ହିଁ ମୁଁ ଜୁକୁଜୁକିଆ ରଖୁଛି। ଆଉ ମନେ ରଖନ୍ତୁ, ଏ ତରକାରୀ ଯେତେବେଳେ କରିବେ, ଯେମିତି ହେଲେ ଗୋଟେ ମୋଟା କରେଇ ନେବେ। ମୁଁ ଗୋଟେ ପତଳା କରେଇ ନେଇଯାଇଥିଲି ଆଉ ରସ କରେଇଟା ନେଇଯାଇଛି, ସେଥିପାଇଁ ବାରମ୍ବାର ଟିକେ ଲାଗିଯାଉଛି, କାହିଁକିନା ଏଥିରେ ମୁଁ ଚାଉଳ ବାଟିଛି, ସେଥିପାଇଁକା। ତ ମୋଟା କରେଇ ନେବେ ଏଇଟା ଯେତେବେଳେ କରିବେ। ତ ଦେଖନ୍ତୁ, ସବୁଯାକ ଭଲ ଭାବରେ ସିଝି ଯାଇଛି। ଗାଜର, ଆଳୁ, ବିଟ୍ ହେରିକା ତ ସବୁ ବଢ଼ିଆ ଭାବରେ ଏଠି ସିଝି ଯାଇଛି ଆଉ ଏଠି ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ତ ଟିକେ ଗରମ ମସଲା ପକାଉଛି। ତ ଆପଣ ଯଦି ଚାହିଁବେ, ଏଠି ଧନିଆ ପତ୍ର ବି ଦେଇପାରିବେ। ତ ଏଠି ଗରମ ମସଲା ପକାଇକି ଏବେ ଗୋଟେ ଜାଗାକୁ ମୁଁ କାଢ଼ିଦେବି। ତ ଏଠି ଯଦି ଆପଣ ଚାହିଁବେ, ଏଠି ଶୁଖା ଆଉ ଟିକେ କରିପାରିବେ। ମୁଁ ଟିକେ ଜୁକୁଜୁକିଆ ଟାଇପ୍ର କରିଛି, କିନ୍ତୁ ଶୁଖା କରିବେ, ଏମିତି ଖୋଲା କରିକି ଯେତେବେଳେ ସବୁ ସିଝି ଯାଇଥିବ, ଏମିତି ଖୋଲିକି କରିବେ। ତ ଛାଡ଼ିଦେବେ ନାହିଁ, ପୋଡ଼ିଯିବ, କାହିଁକି ନା ଏତେ ଚାଉଳ ବଟା ହେଇଛି। ତ ବେଶୀ ସମୟ ଏଟାକୁ ରଖିଲେ ପୋଡ଼ି ଯାଇପାରେ କିମ୍ବା ଲାଗିଯିବ। ତ ଏଇ ଦେଖନ୍ତୁ, ଆକୁ ଗୋଟେ ମୁଁ ଜାଗାକୁ ଏଠି କାଢ଼ି ଦେଉଛି। ତ ତରକାରୀ ଦେଖିକି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା ଏ ତରକାରୀଟା। ତ ବିନା ପିଆଜ ରସୁଣରେ ବି ଏଇଟା ଲାଗୁଛି, ପୁରା ମସଲାଦାର ହେଇଛି ତରକାରୀଟା। ଆପଣ ଦେଖିଥିଲେ, ମୁଁ ଜମାରୁ ମସଲା ଗୁଣ୍ଡ ଏଠି ଦେଇନାହିଁ। ତ ବିନା ମସଲା ଗୁଣ୍ଡରେ ଏ ତରକାରୀଟା, ଆମେ ଖାଲି ବଟା ମସଲା ଯାହା ନେଇଛୁ। ତ ମସଲାରେ ମୁଁ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହେରିକା, କିଛି ଗୋଟା ଧନିଆ, ଜିରା ଏସବୁ ଦେଇନାହିଁ। ତ ଯେତିକି ମସଲା ମୁଁ ବାଟିକି ନେଇଥିଲି, ସେଇଥିରେ ତରକାରୀଟା କରିଛି। ଆପଣ ଦେଖିପାରୁଥିବେ, ତରକାରୀଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ଅରୁଆ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ବିନା ଡାଲିରେ ତରକାରୀଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣ ଥରେ ଏ ତରକାରୀଟା ଘରେ ନିଶ୍ଚିନ୍ତ ବନାନ୍ତୁ। ଏଇ ବନ୍ଧାକୋବି ତରକାରୀକୁ ବନେଇ ସାରିଲା ପରେ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଯଦି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଆଉ ଗୋଟେ ନୂଆ ରେସିପି ନେଇକି।